ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ପାଇଁ ଯାଉଛେ ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ବିଷୟରେ। 1 ନମ୍ବରରେ ଅଛି ଆମର, ଭାରତ ସମ୍ବିଧାନରେ ପ୍ରସ୍ତାବନା କାହିଁକି ସ୍ଥାନ ପାଇଅଛି? ଉତ୍ତରରେ ଆମେ ଲେଖିବା, ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଏକ ପ୍ରସ୍ତାବନା ବା ମୁଖବନ୍ଧ ଥାଏ। ଏହା ସମ୍ବିଧାନର ଜାତକ ବା ସମ୍ବିଧାନର ମାପକାଠି। ପ୍ରସ୍ତାବନା ହେଉଛି ସମ୍ବିଧାନର ଦର୍ପଣ ଭଳି। ଦର୍ପଣ ସାମନାରେ ଠିଆ ହେଲେ ଜଣେ ଯେମିତି ନିଜର ଛବିକୁ ଦେଖିପାରିବ, ସେହିପରି ପ୍ରସ୍ତାବନାକୁ ପଠନ କଲେ ସମ୍ବିଧାନ ମଧ୍ୟରେ କ'ଣ ସବୁ ରହିଛି ଅନୁଧ୍ୟାନ କରିପାରିବା। ଏହା ସମ୍ବିଧାନର ଆଭିମୁଖ୍ୟକୁ ସ୍ପଷ୍ଟ ରୂପେ ବ୍ୟକ୍ତ କରିଥାଏ। ଏଣୁ ଭାରତର ସମ୍ବିଧାନରେ ପ୍ରସ୍ତାବନାକୁ ସ୍ଥାନ ଦିଆଯାଇଛି। କ ସରିଲା, 1 ନମ୍ବର ସରିଲା ପିଲାମାନେ। ଏବେ ଆମେ 2 ନମ୍ବରକୁ ଆସିବା। 2 ନମ୍ବରରେ ଅଛି, ଭାରତ ସମ୍ବିଧାନ ଏକ ଲିଖିତ ସମ୍ବିଧାନ ହେଲେ ମଧ୍ୟ ସମ୍ବିଧାନରେ ଥିବା ଦୁଇ ଗୋଟି ଅଲିଖିତ ବିଷୟବସ୍ତୁର ଉଦାହରଣ ଲେଖ। ଉତ୍ତରରେ ଲେଖିବା, ଲିଖିତ ସମ୍ବିଧାନରେ ରାଷ୍ଟ୍ରର ସାମ୍ବିଧାନିକ ଆଇନ ଗୁଡ଼ିକ ଲିପିବଦ୍ଧ ହୋଇଥାଏ। ଯଦିଓ ଭାରତ ସମ୍ବିଧାନ ଏକ ଲିଖିତ ସମ୍ବିଧାନ, ଏଥିରେ ଅନେକ ବିଷୟ ଅଲିଖିତ ଆକାରରେ ରହିଛି। ଉଦାହରଣ ସ୍ୱରୂପ, ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି କେଉଁଠି ଲେଖାଯାଇ ନାହିଁ। ଭାରତର ପ୍ରଧାନମନ୍ତ୍ରୀ ସଂଖ୍ୟାଗରିଷ୍ଠ ଦଳର ନେତା ହୋଇଥିବା ବିଷୟ ମଧ୍ୟ ଲେଖା ହୋଇନାହିଁ। ଏବେ ଆମର 2 ନମ୍ବର ସରିଲା। ଏବେ ଆମେ 3 ନମ୍ବରକୁ ଆସିବା। 3 ନମ୍ବରରେ ଅଛି, ଭାରତର ସମ୍ବିଧାନରେ କେତେକ ଅଂଶ ନମନୀୟ, ଏହାର ତିନି ଗୋଟି ଉଦାହରଣ ଦିଅ। ଭାରତରେ ଅନେକ ଅଂଶ ନମନୀୟ, ଯାହା ସହଜ ଭାବେ ସଂଶୋଧିତ ହୋଇପାରିବ। ଏହାର ତିନି ଗୋଟି ଉଦାହରଣ ହେଲା ନୂତନ ରାଜ୍ୟ ସୃଷ୍ଟି, ରାଜ୍ୟ ବିଧାନ ପରିଷଦ ସୃଷ୍ଟି ଏବଂ ଏହାର ଉଚ୍ଛେଦ। 3 ନମ୍ବର ଏବେ ଆମର ସରିଲା। ଏବେ 4 ନମ୍ବରକୁ ଆସିବା। 4 ନମ୍ବରରେ କ'ଣ ଅଛି ପିଲାମାନେ ଦେଖିବା। ଭାରତକୁ କାହିଁକି ସଂଘୀୟ ରାଷ୍ଟ୍ର କୁହାଯାଏ? ଏହାର ତିନି ଗୋଟି ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ଉତ୍ତରରେ ଲେଖିବା, ଭାରତ ହେଉଛି ଏକ ସଂସଦୀୟ ରାଷ୍ଟ୍ର। ଏହାର ତିନି ଗୋଟି ମୁଖ୍ୟ ବୈଶିଷ୍ଟ୍ୟ ହେଲା, ଏଠାରେ ଦୁଇଟି କାର୍ଯ୍ୟପାଳିକା, ନାମମାତ୍ର ଓ ବାସ୍ତବ କାର୍ଯ୍ୟପାଳିକା ଅଛନ୍ତି। 2ରେ ହେଲା, ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ମଧ୍ୟରେ ନିବିଡ଼ ସମ୍ପର୍କ ଅଛି। 3ରେ ହେଲା, କେନ୍ଦ୍ର ମନ୍ତ୍ରିମଣ୍ଡଳ ଲୋକସଭା ନିକଟରେ ଉତ୍ତରଦାୟୀ। ଏବେ ଆମର ପିଲାମାନେ 4 ନମ୍ବର ସରିଲା। ଏବେ ଆମେ 5 ନମ୍ବରକୁ ଆସିବା। ଭାରତକୁ କାହିଁକି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ? ଧର୍ମ ନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ରର ନାମ ଲେଖ। ଉତ୍ତରରେ ଆମେ ଲେଖିବା, ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏହାର କାରଣ ହେଲା, ଭାରତରେ ରାଷ୍ଟ୍ର ଧର୍ମ ବୋଲି କୌଣସି ଧର୍ମ ନାହିଁ। ରାଷ୍ଟ୍ର କୌଣସି ଧର୍ମର ବିରୁଦ୍ଧାଚରଣ ମଧ୍ୟ ନକରି ନିରପେକ୍ଷତା ଅବଲମ୍ବନ କରେ। ଏଣୁ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ର ହେଉଛି ପାକିସ୍ତାନ। ଆମର 5 ନମ୍ବର ସରିଲା। ଆମେ 6 ନମ୍ବରକୁ ଆସିବା। ସାମ୍ବିଧାନିକ ପ୍ରତିକାର ଅଧିକାର କ'ଣ? ତିନିଟି ଧାଡ଼ିରେ ବୁଝାଇ ଲେଖ। ଉତ୍ତରରେ ଲେଖିବା, ଭାରତୀୟ ନାଗରିକମାନଙ୍କୁ ପ୍ରଦତ୍ତ 6 ଗୋଟି ମୌଳିକ ଅଧିକାରରୁ ଶେଷ ଗୋଟିକ ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର। ଏହି ଅଧିକାର ଅନ୍ୟ ପାଞ୍ଚଟିର ରକ୍ଷା କବଚ ଅଟେ। ଏହାର କାରଣ ହେଲା, ଯଦି କୌଣସି ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ ବା କ୍ଷୁଣ୍ଣ ହେବାର ସମ୍ଭାବନା ଥାଏ, ତାହେଲେ ସାମ୍ବିଧାନିକ ପ୍ରତିକାର ଅଧିକାର ବଳରେ ସେ ସର୍ବୋଚ୍ଚ ବା ରାଜ୍ୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ତାହାର ସୁରକ୍ଷା କରିପାରିବ। ଏବେ ଆମର ପିଲାମାନେ 6 ନମ୍ବର ସରିଲା। ଏବେ ଆମେ 7 ନମ୍ବରକୁ ଆସିବା। ଏକକ ନାଗରିକତା କହିଲେ କ'ଣ ବୁଝ? ପୃଥିବୀର କେଉଁ ରାଷ୍ଟ୍ରରେ ଏକାଧିକ ନାଗରିକତା ଅଛି?
ଉତ୍ତରରେ ଲେଖିବା, ଗୋଟିଏ ରାଷ୍ଟ୍ରରେ ବାସ କରୁଥିବା ସମସ୍ତ ନାଗରିକଙ୍କୁ ଏକ ନାଗରିକ ଭାବେ ଗଣନା କଲେ ଏକକ ନାଗରିକତା କୁହାଯାଏ। ଉଦାହରଣ ସ୍ୱରୂପ, ଯଦିଓ ଭାରତ ଏକ ସଂଘୀୟ ରାଷ୍ଟ୍ର, ଏଠାରେ ସେମାନଙ୍କୁ ଭାରତର ନାଗରିକ ଭାବେ ଗଣାଯାଏ। ମାତ୍ର ଯୁକ୍ତରାଷ୍ଟ୍ର ଆମେରିକା ଭଳି ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ନାଗରିକତା ରହିଛି। ଆମର ପିଲାମାନେ, 7 ନମ୍ବର ସରିଲା। 8 ନମ୍ବରକୁ ଆସିବା। ଭାରତ ସମ୍ବିଧାନର ପିତା କାହାକୁ କୁହାଯାଏ? ଉତ୍ତରରେ ଲେଖିବା, ଭାରତ ସମ୍ବିଧାନର ପିତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ କୁହାଯାଏ। 8 ନମ୍ବର ସରିଲା ପିଲାମାନେ। ଏବେ 9 ନମ୍ବରକୁ ଯିବା। 9 ନମ୍ବରରେ କ'ଣ ଅଛି ଦେଖିବା। ଏକ ଧର୍ମଭିତ୍ତିକ ରାଷ୍ଟ୍ରର ଉଦାହରଣ ଦିଅ। ଉତ୍ତରରେ ଲେଖିବା, ପାକିସ୍ତାନ ଏକ ଧର୍ମଭିତ୍ତିକ ରାଷ୍ଟ୍ର ଅଟେ। 9 ନମ୍ବର ସରିଲା। ଏବେ 10 ନମ୍ବରକୁ ଆସିବା। 1976 ମସିହା ଠାରୁ କେଉଁ ସବୁ ଶବ୍ଦ ସମ୍ବିଧାନର ପ୍ରସ୍ତାବନାରେ ଯୋଗ କରାଗଲା? ଉତ୍ତରରେ ଲେଖିବା, 1976 ମସିହା ଠାରୁ ସମ୍ବିଧାନର ପ୍ରସ୍ତାବନାରେ ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଅଖଣ୍ଡତା ଶବ୍ଦଗୁଡ଼ିକ ଯୋଗ କରାଗଲା। ଏବେ 10 ନମ୍ବର ସରିଲା। ଏବେ 11 ନମ୍ବରକୁ ଆସିବା। ଭାରତ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ହେଲେ କିଏ ସମାଧାନ କରନ୍ତି? ଉତ୍ତରରେ ଲେଖିବା, ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ହେଲେ ସମାଧାନ କରନ୍ତି। 11 ନମ୍ବର ସରିଲା। ଏବେ 12 ନମ୍ବରକୁ ଆସିବା। ଭାରତୀୟ ସଂସ୍କୃତିର ସୁରକ୍ଷା କରିବାର ଦାୟିତ୍ୱକୁ କ'ଣ କୁହାଯାଏ? ଉତ୍ତରରେ ଲେଖିବା, ଭାରତୀୟ ସଂସ୍କୃତିର ସୁରକ୍ଷା କରିବାର ଦାୟିତ୍ୱକୁ ମୌଳିକ କର୍ତ୍ତବ୍ୟ କୁହାଯାଏ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।